ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍, ଆଜକେ ବନାମା ଆମେ ଆମ୍ର କୋରା ଆଚାର। ଇ ଆଚାରକେ ଆମେ ବହୁତ କମ୍ ଟାଇମ୍ରେ ବନାମା ଆଉ ବହୁତ କମ୍ ତେଲରେ ବନାମା। ଇ ଆଚାର ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ବି ହେତ୍କି ସୁନ୍ଦର ଲାଗ୍ସି। ଇ ଆଚାରକେ ଛୁଆମାନେ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ଇଟାକେ ଆମେ ରୁଟି, ଭାତ ସବୁଥିରେ ମଜା ନେଇ ପାର୍ମା। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, କେନ୍ତା କରି ମୁଇଁ ଇ ଆଚାର ବନେଇଛେଁ ଯେ ଜାନିପାରବେ। ଖାଇବାର୍ ଲାଗି ଯେତ୍କି ଭଲ୍ ଆଉ ଦେଖ୍ବାର୍ ଲାଗି ବି ହେତ୍କି ସୁନ୍ଦର। ମୁଇଁ ଇଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଦେଖିନେମା। ଦେଖୁନ୍, ଇଟା ମୁଇଁ 1 କେଜି ହେବା ଆମ୍ ନେଇଛେଁ। ଏନ୍ତା ଟିକେ ମୋଟା ଆମ୍ ନେମା ବେଲେ ଇଥିରେ ବେଶୀ ଗୁଦାଲ ବାହାରସି। ଇ ସବୁକେ ମୁଇଁ ପହେଲା ଏଇଟା ଧୁଇଦେଲି ଆଉ କପଡ଼ା ଗୋଟେ ଭଲ୍ କରି ପୋଛି ଦେଇଛେଁ, ଯେନ୍ତାକି କିଛି ପାଏନ୍ ନେଇ ରହବା ତାର ଉପରେ। ମୁଇଁ ପହେଲା ଏଇଟା ଗୋଟେ ଆମ୍ ନେଇଛେଁ, ଯେନ୍ଟାକି ତାର୍ ମୁଡ଼ିକେ ପହେଲା ଆମେ କାଟିଦେମା। ଇ ମୁଡ଼ିକେ ଭଲ୍ କରି କାଟି ସାରିଲା ପରେ ତାପରେ ଆମେ ଇ ଆମ୍କେ ଭଲ୍ କରି ଛାଞ୍ଚି ଦେମା। ମୁଇଁ ଏନ୍ତା କରି ଏଇଟା ସବୁ ଆମ୍କେ ଛାଞ୍ଚି ଦଉଛେଁ। ଯେତ୍କି ଆମ୍ ଥିବା ସବୁକେ ପହେଲା ଆମେ ଛାଞ୍ଚିକିରି ରଖ୍ମା। ଦେଖିପାରୁଥିବେ, ଇଟା ସବୁ ଆମ୍କେ ମୁଇଁ ଇହାଦେ ଛାଞ୍ଚି ଦେଲି। ଇହାଦେ ଆମେ ଗୋଟେ ଗ୍ରେଟରଟେ ନେମା, ଯେନ୍ଥିରେ ବେଶୀ ଟିକେ ବଡ଼ ବଡ଼ କଣା ଥିବା ସେଥିରେ ଆମେ ଆମ୍କେ ରେତ୍ମା, ଯେନ୍ଥିରେ ଛୋଟ କଣା ଥିବା ହେଥିରେ ନି ରେତୁଁ। ଯଦି ଛୋଟ କଣାଥି ରେତ୍ମା ବେଲେ ଏଇଟା ପୁରା ମେସି ହେଇଯିବା। ହେଥିଲାଗି ମୁଇଁ ଏଇଟା ବଡ଼ କଣାଥି ରେତିଛେଁ। ଏନ୍ତା ହିସାବେ ଆମେ ଇହାଦେ ସବୁ ଆମ୍କେ ଇ ବଡ଼ କଣାରେ ଏଖା ରେତିଦେମା। ଦେଖିପାରୁଥିବେ, ଇହାଦେ ମୁଇଁ ଏଇଟା ସବୁ ଆମ୍କେ କୁରି ଦେଇଛେଁ। ବଡ଼ ଥିରି କୁରିଛେଁ, ହେଥିର୍ଲାଗି କଲିଟା ଆମର ଗୋଟା ଗୋଟା ହେଇକିରି ରହିଛେ। ଇହାଦେ ତାର ଉପରେ ମୁଇଁ 1.5 ଚାମଚ ବାଗିର୍ ହଳଦୀ ଇନେ ଦେଇଛେଁ ଆଉ ଇ ସବୁକେ ଭଲ୍ କରି ମିଶେଇଦେମି ଆଉ ଖରାଥି 2 ଘଣ୍ଟା ଲାଗି ରଖିଦେମି। ଇ ସବୁକେ ଇହାଦେ ଆମେ ଭଲ୍ କରି ମିଶେଇଦେମା। ହଳଦୀକେ ଭଲ୍ କରି ମିଶେଇ ଦେଇଛେଁ ଆଉ ଇହାଦେ ଆମେ ଗୋଟେ ବଡ଼ ଜାଗାଟେ ନେମା। ମୁଇଁ ଏଇଟା ବଡ଼ ପରାତଟେ ନେଇଛେଁ, ସେଥିରେ ଏଇଟା କଟନ୍ କପଡ଼ା ଗୋଟେ ବିଛେଇ ଦେଇଛେଁ। ଇ କଟନ୍ କପଡ଼ା ଉପରେ ଇହାଦେ ଆମେ ସବୁ ହଳଦୀ ମିଶେଇକି ରଖ୍ଲା ଆମ୍କେ ଦେଇଦେମା ଆଉ ଭଲ୍ କରି ଏଟାକେ ଫେଲେଇଦେମା, ଯେନ୍ତା ଖରାଥି ଜଲ୍ଦି ଟିକେ ଶୁଖିଯିବା। ଇଟାକେ ଆମେ 2 ଘଣ୍ଟା ତକ୍ ଖରାରେ ରଖ୍ମା। ଏହା ତ ହେନ୍ତା ବି ଖରା ହଉଛେ ବେଲେ ଜଲ୍ଦି ଶୁଖିଯିବା। ମଝିରେ ଘାଏ ଘାଏ ଏଟାକେ ଲେହେଟେଇ ଦଉଥିମା ବେଲେ ଜଲ୍ଦି ଶୁଖିଯିବା ଆଉ ଆମର୍ ଆଚାରଟା ଜଲ୍ଦି ରେଡ଼ି ହେବା। ଭଲ୍ କରି ସବୁଆଡ଼େ ଫେଲେଇ ସାରିଲା ପରେ ଇହାଦେ ଆମେ ଏଟାକେ 2 ଘଣ୍ଟା ତକ୍ ଖରାରେ ରଖ୍ମା। କୁର୍ଲା ଆମ୍କେ ଶୁଖାଲା ଭିତରେ ଚାଲୁନ୍ ଆମେ ଇତାର ମସଲା ରେଡ଼ି କର୍ମା। ମସଲାରେ ମୁଇଁ ନେଇଛେଁ ଏଇଟା 5ଟା ଶୁଖା ମିର୍ଚା, ସୋରଷୋ 2 ଚାମଚ, ଜିରା ନେଇଛେ ମୁଇଁ 1 ଚାମଚ। ଇ ସବୁକେ ଆମେ ଇହାଦେ ଖରାରେ ଶୁଖେଇଦେମା। ଏଟାକେ ଟିକେ ମୁଇଁ ଖରାରେ ଶୁଖେଇ ଦେଇଥିଲି 15 ମିନିଟ୍ ଲାଗି। ଇହାଦେ ଏଇଟା ଆନିଛେଁ ଆଉ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଇଟାକେ ଚାହିଁଲେ ଖରାରେ ନି ଶୁଖେଇ କରି ତାୱାରେ ବି ଗରମ କରିପାରବେ। ଚାଲୁନ୍, ଏଟାକେ ପୁରା ଫାଇନ୍ ପେଷ୍ଟ ନି କରି କରି ଆମେ ଟିକେ ଦରଦରା ପିସାମା। ମସଲାକେ ବେଶୀ ପାଲିସ୍ ନେଇ କରି କରି ଏତ୍କି ଦରଦରା ଆମେ ରଖ୍ମା। ମୁଇଁ ଖାଲି ହଳଦୀ ଦେଇଥିଲି ଆର୍ ଏଇଟା ଶୁଖେଇଥିଲି, ହେଥିଲାଗି ଟିକେ ଶୁଖି ଯାଇଛେ। ଦେଖୁନ୍, ଯଦି ନୁନ୍ ଦେଇଥିଲେ ଆଉ ଟିକେ ପାଏନ୍ ବାହାରିଥିତା, ହେଥିର୍ଲାଗି ମୁଇଁ ନୁନ୍ ନି ଦେଇ। ସେ ସବୁ ଆମ୍କେ ମୁଇଁ ଏଇଟା ଗୋଟେ ଗିନାଥି ନାପି ଦେଇଛେଁ। ଯେନ୍ ଗିନାରେ ଆମେ ନାପମା ସେତ୍କି ଏଖା ଚିନି ଦେମା, ହେଥିର୍ଲାଗି ମୁଇଁ ଇ ଗିନାଥି ଇଟା ନାପିକିରି ରଖିଛେଁ। ଇହାଦେ ମୁଇଁ ଗୋଟେ କଢ଼େଇଟେ ନେଇଛେଁ ଆଉ ସେଥିରେ ପହେଲା ଚିନି ଦେମା। ଇ ଗିନାଥି ମୁଇଁ ଇଟା ନାପିକିରି ରଖିଥିଲି ଆମ୍ କୁର୍ଲାଟାକେ ଶୁଖାଲା ପରେ, ସେଥିର୍ଲାଗି ଇ ଗିନାଥି ଗିନେ ଚିନି ଇଟା ନେଇଛେଁ। ତାର୍ ଉପରେ ଏଇଟା 1 କପ୍ ହେବା ବାଗିର୍ ପାଏନ୍ ମୁଇଁ ଦେଇଛେଁ।
ଇହାଦେ ମୁଇଁ ଏଇଟା ଗ୍ୟାସ୍ ଅନ୍ କରିଦେଲି ଆଉ ପାତିଆରେ ଭଲ କରି ପାଏନ୍ ଆର୍ ଚିନିକେ ମିଶେଇ ଦଉଛେଁ। ଇ ଚିନିକେ ଆମେ ପୁରା ମେଲ୍ଟ ହେବାର୍ ତକ୍ ବସାମା। ଇ ଚିନିକେ ଆମକେ ପୁରା ମେଲ୍ଟ ହେବାର୍ ତକ୍ ବସାବାର୍ ଲାଗି ପଡ଼ବା। ଗୁଟେ ତାର କି ଦୁଇ ତାର କରବାର୍ ନେଇନ। ଦେଖୁନ୍, ଇହାଦେ ଚିନିଟା ପୁରା ମେଲ୍ଟ ହେଇଯାଇଛେ। ଇଥିରୁ ଆମକେ ଅଧିକା କରବାର୍ ନାଇନ। ଇଥିରୁ ଅଧିକା କର୍ମା ବେଲେ ଚିନିଟା କ୍ରିଷ୍ଟାଲାଇଜ୍ ହେଇଯିବା। ଇହାଦେ ଆମେ ତାର୍ ଉପରେ ଦେମା ଶୁଖେଇକରି ରଖିଥିଲା ଆମ୍ କୋରାକେ। ଇ ସବୁ କୋରଲାଟାକେ ଦେଇକରି ଇହାଦେ ଭଲ୍ କରି ଆମେ ଏଟାକେ ମିଶାମା। ଭଲ୍ କରି ମିଶେଇ ସାରିଲା ପରେ ଯେନ୍ ଯେନ୍ ମସଲା ଦେବାର ଅଛି ଆମେ ଇହାଦେ ଦେମା। ଇନେ ମୁଇଁ ଏଇଟା 2.5 ଚାମଚ ହେବା ନୁନ୍ ଦେଇଛେ। ନୁନ୍ଟା ଟିକେ ଅଧିକା ରହିଲେ ଆଚାରରେ ଭଲ୍ ଲାଗ୍ସି। ତାରପରେ ମୁଇଁ ଏଇଟା ଦେଇଛେ ହଳଦୀ ଅଧା ଚାମଚ ବାଗିର୍। ହଳଦୀ ତ ଆଗରୁ ଦେଇଥିଲା ଶୁଖାଲା ବେଲକେ, ହେଥିଲାଗି ମୁଇଁ ଏଇଟା ଟିକେ କମ୍ ଦେଇଛେ। ଏତ୍କି ଦେଇ ସାରିଲା ପରେ ଇହାଦେ ଯେନ୍ ପିସେଇକିରି ରଖିଥିଲା ମସଲାକେ ତାର୍ ଉପରେ ଦେଇଦେମା। ଏତ୍କି ସବୁ ଦେଇ ସାରିଲା ପରେ ଏଟାକେ ଆମେ ଭଲ୍ କରି ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍ଟା ଆମର୍ ମିଡ଼ିୟମ୍ରେ ଥିବାର୍ କଥା। ଭଲ୍ ରଙ୍ଗ ଆସ୍ବା ବୋଲିକିରି ଇନେ ମୁଇଁ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଛେ। ଏଇଟା ନେଇ ଦେଲେ ବି ହେନ୍ତା କିଛି ନି ହୁଏ, ଆମେ ତ ଶୁଖା ମିର୍ଚା ଦେଇଛୁଁ। ଏସବୁ ଦେଇ ସାରିଲା ପରେ ଏଟାକେ ଆମେ ଫୁଟବାର୍କେ ଦେମା। ଏନ୍ତା ମଝିରେ ଘାଏ ଘାଏ ଘାଣ୍ଟୁଥମା ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆମେ ପୁରା 10 ମିନିଟ୍ ତକ୍ ଫୁଟାମା। ପୁରା 10 ମିନିଟ୍ ଫୁଟାଲା ପରେ ଆମର୍ ଆଚାରରେ ଦେଖୁନ୍ କେତେ ସୁନ୍ଦର କଲର୍ ଆସିଛି। ପୁରା ଆଚାରଟା ପରଫେକ୍ଟ ହେଲାନ। ଇହାଦେ ଆମେ ଏତ୍କି ଷ୍ଟେଜ୍ରେ ଏଇଟାକେ ଆମେ ବନ୍ଦ କର୍ମା। ଦେଖୁନ୍ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ଆମ୍ କୋରାର ଆଚାର। ମୁଇଁ ଏନେ ବହୁତ କମ୍ ମସଲାର ବ୍ୟବହାର କରିଛେଁ। ଆଉ କେନ୍ କେନ୍ ମସଲା ଯଦି ପସନ୍ଦ କରସନ୍ ବେଲେ ସେଟା ବି ଇନେ ଆଡ଼୍ କରିପାରବେ। ବାକି ଆମର୍ ଘରେ ହେତ୍କି ପସନ୍ଦ ନି କରନ୍, ହେଥିଲାଗି ମୁଇଁ ଏତ୍କି ଦେଇଛେଁ। ଇଥିରେ ନର୍ମାଲ୍ ଲାଗ୍ସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଏତ୍କି ଷ୍ଟେଜ୍ରେ ଇହାଦେ ମୁଇଁ ଇନେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। ଆଚାରରେ ଭଲ୍ ବାସ୍ନା ଆସ୍ବାର୍ ଲାଗି ଇହାଦେ ଆମେ ଆଚାରକେ ପରଜିମା। ଇନେ ମୁଇଁ ଅଧା କପ୍ ବାଗିର୍ ସୋରଷୋ ତେଲ୍ ନେଇଛେଁ। ଇନୁ ଟିକେ କମ୍ ନେଲେ ବି ଚଲ୍ବା। ଇହାଦେ ଆମେ ଇ ତେଲ୍କେ ପୁରା ଧୂଆଁ ଉଠବାର୍ ତକ୍ ଗରମ କର୍ମା। ସୋରଷୋ ତେଲଟା ବନେଇକରି ଧୂଆଁ ଉଠିଗଲା ପରେ ଇଟା ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଲି। ଆର୍ ଇହାଦେ ତାର୍ ଉପରେ ଦେଇଛେଁ ପଞ୍ଚ ଫୁଟନ୍ 1 ଚାମଚ ଆଉ ହିଙ୍ଗୁ ଟିକେ। ପରଜନାକେ ସାଙ୍ଗେ ସାଙ୍ଗେ ଆମେ ଇହାଦେ ଆଚାର ଉପରେ ଦେଇଦେମା ଗରମ ଗରମ। ପରଜନାଟା ଦେଇ ସାରିଲା ପରେ ଇଟାକେ ଆମେ ଭଲ୍ କରି ମିଶେଇଦେମା ଘାଏ। ଚାମଚ ହଉ କି ଡୁଆ ହଉ, ଯେନ୍ଥିରେ ହଉ, ସବୁକେ ମିଶେଇଦେମା ଆଉ ପୁରା ଥଣ୍ଡା ହେବାର୍କେ ଦେମା। ଦେଖୁନ୍ କେତେ ସୁନ୍ଦର ହେଇକିରି ରେଡ଼ି ହେଇଛେ ଆମର୍ କୋରା ଆମ୍ ଆଚାର। ଇଟା ଖାଇବାର୍ ଲାଗି ଯେତ୍କି ଟେଷ୍ଟ ଲାଗ୍ସି ଆଉ ଦେଖ୍ବାର୍ ଲାଗି ବି ହେତ୍କି ସୁନ୍ଦର ଆଏ। ଇଟାକେ ପୁରା ଥଣ୍ଡା ହେବାର୍କେ ଦେମା ଇହାଦେ। ମୁଇଁ ଇଟା ଦୁଇଟା କାଚର ଜାର୍ ନେଇଛେଁ। ଯେତେବେଲେ ବି ଆମେ ଆଚାର ରଖୁଛୁଁ ବେଲେ ସବୁବେଲେ କାଚର ଜାର୍ରେ ଏକା ରଖବାର୍ କଥା। ଇ କାଚର ଜାର୍କେ ମୁଇଁ ଭଲ୍ କରି ଧୁଇ ଧୁଆ ଦେଇକିରି ଖରାରେ ଶୁଖେଇ ଦେଇଛେଁ। ଇଥିରେ ପାଏନ୍ ଅଂଶ ଟିକେ ବି ନି ରହିବାର୍ କଥା। ପାଏନ୍ ଅଂଶ ଟିକେ ବି ରହେବା ବେଲେ ଆମର୍ ଆଚାରଟା ବହୁତ ଜଲ୍ଦି ଖରାପ ହେଇଯିବା। ଇଟାକେ ମୁଇଁ ଖରାରେ ଶୁଖେଇ ଦେଇଥିଲି। ମୋର୍ ଆଚାରଟା ଇ ଦୁଇ ଜାର୍ରେ ହେବା, ହେଥିର୍ଲାଗି ମୁଇଁ ଇଟା ଦୁଇଟା କାଚରର ଜାର୍ ନେଇଛେଁ। ଚାଲୁନ୍ ଇହାଦେ ଆମେ କୋରା ଆଚାରକେ ଜାର୍ରେ ଭରିକିରି ରଖ୍ମା। ଇଟା ଯଦି ଅଧିକା ଦିନ ଷ୍ଟୋର୍ କରିକି ରଖବାର୍ ଲାଗି ଚାହୁଁଛନ୍ ବେଲେ ଆଉ ଟିକେ ତେଲ୍ ଇନେ ଦେଇକିରି ରଖିପାରବେ। ମଝିରେ ଘାଏ ଘାଏ ଖରାରେ ଶୁଖେଇ ଦଉଥିମା ବେଲେ ଆଚାରଟା କେବେ ବି ଖରାପ ନାଇଁ ହୁଏ। ଦେଖିଲେ ତ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ଆମକୋରା ଆଚାର। ଇ ରେସିଓରେ ବନଉନ୍, ଦେଖିବେ ଆମକୋରା ଆଚାରଟା ପୁରା ପରଫେକ୍ଟ ବନବା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ମୋର୍ ଇ ଆଚାର ରେସିପିଟା ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍।
ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର।